ଦେହରେ ଟିକେ ସାବୁନ ଲଗେଇ ରଖିଦେଇଛି। ମୋ ଅଣ୍ଟା କଣ ହେଇଗଲାଣି, ତା ଦେହରେ ମଳିଗରା ଯାଉନି। ଧର କୋକୋ ତା ପାଖକୁ ଯାଉଛି ମାନେ ତାକୁ ଦେଖ କେମିତି ହଉଛି। ଏଇ ଦୁଡୁ। ମାନେ ଛପେଇକି ସିଏ ନୁହଁ, କହିଲେ ଭାଇକି ସବସ୍କ୍ରାଇବ କର। ଇଏ ଆମ ସବସ୍କ୍ରାଇବର ସବୁ, ସବସ୍କ୍ରାଇବର ଟି। ଭିଡ଼ିଓଟା ଆଉ ଥରେ ବନେଇଥିବାରୁ ମୋତେ କ୍ଷମା କରିବେ, କାହିଁକିନା ମୁଁ ଭିଡ଼ିଓ ବନେଇଲି, କାହିଁକିନା ମୁଁ ଭିଡ଼ିଓ କରିଛି ବହୁତ କଷ୍ଟ ମଷ୍ଟେ, କିନ୍ତୁ କପିରାଇଟ୍ ବାଲା ସିଏ ତାଙ୍କର ଫାଇଦା ଉଠେଇ ଦେଉଛନ୍ତି। ଗୋଟିଏ ଗୀତ, ଛୋଟ ଗୀତ ତା ଦେହରେ ପଡ଼ିଯାଇଛି ବୋଲି, ମାନେ ଭିଡ଼ିଓରେ ଗଣେଶ ପୂଜାରେ ଗୀତ ବାଜୁଥିଲା ବୋଲି ତାକୁ କପିରାଇଟ୍ ପକେଇଦେଲେ। ସେଠି ମୁଁ କ'ଣ କରିଥାନ୍ତି? ଭିଡ଼ିଓଟା ଆଉ ଥରେ ଡିଲିଟ୍ ମାରି ଆଉ ଥରେ ଅପଲୋଡ଼ କଲି। ସେଥିପାଇଁ ମୋତେ ଯେଉଁମାନେ ଦେଖିଛନ୍ତି ଭିଡ଼ିଓ, ମାନେ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ଆଉ ଭିଡ଼ିଓ କମେଣ୍ଟ କରିଛନ୍ତି, ଲାଇକ୍ କରିଛନ୍ତି, ତାକୁ ବହୁତ ବହୁତ ଧନ୍ୟବାଦ। ଦେଖ, ସର୍କସ କରୁଛି ଆମର। ଡିଙ୍ଗି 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 ଡିଙ୍ଗି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ଆଉ କ'ଣ କରିପାରିବି? କିଛି ଆଉ ବାଟ ମିଳିଲାନି ବୋଲି ମୁଁ ଲାଷ୍ଟ ଭିଡ଼ିଓ ଡିଲିଟ୍ ମାରିଲି। ସେଥିପାଇଁ ବହୁତ କ୍ଷମା ମାଗୁଛି ଆପଣମାନଙ୍କୁ। ଭାଇକି ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟା ଦେଖନ୍ତୁ ଫାଷ୍ଟ ଲାଷ୍ଟ ସରି ଆଉ ଥରେ ଆଉ ଥରେ ନ, ଯିଏ ଦେଖିଦେଇଛନ୍ତି ସେ ଦେଖିଦେଇଛନ୍ତି, ଆଉ ଯିଏ ନ ଦେଖିଛନ୍ତି ସେ ଦେଖନ୍ତୁ ଭିଡ଼ିଓଟାକୁ। ଭୁଲ ହେଇଗଲା, ଆଉ କ'ଣ କରିବା? ଛୋଟ ଭିଡ଼ିଓରେ ମୁଁ ଆଉ ଏତେ ଜାଣିନି ନା, ୟୁଟ୍ୟୁବ୍ ବିଷୟରେ ମୁଁ ବେଶୀ କିଛି ଜାଣିନି। ମୁଁ ଭିଡ଼ିଓଟା ପହିଲି ଏତେ ବଢ଼ିଆରେ ସଜେଇ ଯାଉଛି, ମୋତେ ରାତି 2ଟା ବାଜିଲା ଏଡ଼ିଟିଂ କରିବାକୁ। 12ଟାରୁ 2ଟା, 2 ଘଣ୍ଟା ଲାଗିଗଲା। ମାନେ ଛୋଟ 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 କ୍ଲିପ୍ ଆଣି ଆଣି ବହୁତ କଷ୍ଟରେ କରିଥିଲି। ନେଟୱାର୍କ ପ୍ରୋବ୍ଲେମ୍ କାଲି ଦେଲା, କାରଣ ବହୁତ ଲୋକ ରହିଲେ ସେଠି, ନେଟୱାର୍କ ଜିଓ ବେଶୀ କମ୍ ଦେଉଛି। ବହୁତ ଅସୁବିଧାରେ ମୁଁ ଭିଡ଼ିଓଟା ବନେଇଲି। ତାପରେ ବି ଛୋଟ ଗୀତ ସକାଶେ ସେ ଗୀତ ବାଲା କହିଦେଲେ ଯେ ମୋ ଭିଡ଼ିଓ କପି କରିକି ଇଏ କରିଛି ବୋଲି କପିରାଇଟ୍ ଦେଇଦେଲେ। ମୋର ଗୋଟେ ଆଇଲା, ନହେଲେ ଭିଡ଼ିଓଟା ଡିଲିଟ୍ ମାର, ନହେଲେ ଆପଣଙ୍କୁ ମାନେ ୟୁଟ୍ୟୁବରେ ବହୁତ କିଛି ଆଇଲା, ମେସେଜ୍ ଆଇଲା ଜିମେଲରେ। ସେଥିପାଇଁ ଭିଡ଼ିଓଟା ଡିଲିଟ୍ ମାରିଲି। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବାଇକ୍ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଫାର୍ମ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏକା ଜିମ୍ ଆଇଛି ଆମର ସକାଳୁ ସକାଳୁ ଆଜି ଜିମ୍ରେ ଦେଖିଥିବ ବଡ଼ି ଟିକେ 2 ଦିନ ଆଇଛି, ବଡ଼ି ଟିକେ ଫୁଲିଲାଣି, ବେଶୀ ନାହିଁ। ବେଶୀ ଅଛି କି ନାହିଁ କହିବ, କମେଣ୍ଟ କରିବ। ଇଏ ତାର ଖାଲି ଟିକେ ନାକ ମାରୁଛି, ମିରର ଭିତରେ ପଶିଯାଉଛି। କ'ଣ କରିବ? ମାନେ ସେ କୋଉଠି ଡମ୍ବଲ ସରା ସବୁ ଖେଳିକି ପକେଇଥିଲା, ସବୁ ଜାଗା ଆଣି ଥୋଇଲା, ନଥୋଇବ ଯିବ କୁଆଡ଼େ? ଟିକେ ନାକ ମାରିଦବ ସେ ମିରର ପାଖରେ ଟିକେ। ସେଇ ଦେଖ, ପୁଣି ଏଇକା ସାଙ୍ଗେ ସାଙ୍ଗେ ଏକ୍ଜାମ୍ପଲ୍ ଦେଖିଲି। ଆମର ସବୁ ପିଲା ନାହାନ୍ତି, ସବୁ ସରିଗଲେଣି, ଆଉ କିଏ ନାହାନ୍ତି। କେଡ଼େ ବଡ଼ ଜିମ୍ ଦେଖ, ଆର ତ ରିଷ୍ଟ ମରା ସରୁନି। ପ୍ରଭୁ, ଆ ବଡ଼ଟା ଟିକେ ଜଲ୍ଦି ବାହାର କରିଦିଅ। ଏଇଟା ଆମ ଜିମ୍। ଏଇଟା ଛାତ ଉପରେ ହେଲା, ମୋ ଗାଡ଼ିଟା ସେଠି ଥୋଇଛି ଦେଖ। ପିଲା ସବୁ ପଳେଇଲେଣି। ପିଲା ଆମର ସବୁ ଭୋରୁ ପଳେଇ ଆସନ୍ତି, 4:30, 5ଟା ରାତିରେ, 5ଟା ରାତିରେ ପଳେଇ ଆସନ୍ତି। ଇଏ ଆର ତାର ଲାଗିଗଲେଣି, ବାଡ଼ିଆ ବାଡ଼ି ହେଇଗଲେଣି, ସବୁ ସରିଗଲାଣି। ଆମେ ଏଇକା ବାହାରିକି ଜିମ୍ ଯାଉଛୁ। ଆପଣମାନେ କାଲି ତ ଭୂତ ଦେଖିଥିବେ, ଭୂତଟା କେମିତି ଲାଗିଲା କେମିତି, ମୁଁ ଡରିକି ସେମିତି ଛାନିଆ ଦେଖିଲି ତ। ଆପଣମାନେ କେହି ଦେଖିନାହାନ୍ତି, ମୁଁ ଦେଖେଇଥିଲି। ମୁଁ କହିଲି, ଦେଖ ଦେଖିବ ଦେଖିବ ବୋଲି ଭାବୁଥିଲି ଛାଡ଼ିବିନି, କିନ୍ତୁ ଛାଡ଼ିଦେଲି। ମୁଁ କହିଲି ନା, ନ ଛାଡ଼ିଲେ ହବନି। ଆଉ ମୁଁ ଭିଡ଼ିଓ କରି କରି ଯାଉଛି, ମୋ ପଛେ ପଛେ ଇଏ ବଡ଼ି ଦେଖିବ ବୋଲି ପଛେ ପଛେ ପଳେଇ ଯାଉଛି। ଆଜି ଗୋଟେ ପିଲା ଗାଧେଇଛି ଦେଖ, ତା କଥା ଗାଧେଇଲି, ତା ନାଙ୍ଗୁଡ଼କୁ ଏମିତି ପୁରା ନେଇଗଲି ରୁମ ସହ ନାଙ୍ଗୁଡ଼କୁ, ଯେମିତି ଦେଶୀ କୁକୁର ଛୁଆଟେ ଝଡ଼ି ଯାଇଛି। ତଥାପି ରୁମ ଝଡ଼ି ଯାଇନି, ରୁମ ଝଡ଼ିଗଲେ ଇଏ ଝଡ଼ିଛି। ସେ ଯୋଉ ଦିନଠୁ ସେ ଯିଏ ନେଇକି ହେଇଥିଲା ଚୋରି କରି, ସେଇ ଦିନଠୁ ତା ଖାଇବା ଟିକେ କମିଯାଇଛି। ତଥାପି ଖାଉଛି ଭଲ, କିଛି ଖରାପ ନାହିଁ, ଭାତ ଖାଇଦଉଛି। ରାତିରେ ଖାଇବା ଟିକେ କମିଯାଇଛି ଚୁଇଁର। ଉଲୁମ ବାବା, ନାଙ୍ଗୁଡ଼ ହଲି ଯାଉଛି। ଇଏ ଦେଖିବ ଏବେ ସେ କେମିତି ଦେଖାଉଛି। ସେ ଗାଧେଇ ପଡ଼ି ରୁମ ଶୁଖିଯାଉଛି, ଦେଖିବ ସେ ପୁରା ଅଲଗା ପ୍ରକାର ଦେଖାଯିବ। ଆଜି କିଏ ବାହାରିଛି ବାହାରକୁ ଦେଖିଥିବ ତ ଆପଣମାନେ, ମଇଦାନକୁ କିଏ ବାହାରିଛି ଦେଖ। ଇଏ ଏଇଟା ଧୁଆ ହେଇଗଲେ, ଧୁଆ ହେଇକି ଥୁଆ ହେଲା ଉପରେ। ଏ ମୁଁ ଟୁରରେ ଯିବି ତ, ରେନିକୋଟଟା ପଛପଟେ ବନ୍ଧା। ଆଜି ଖରାରେ ରହ ତୁ, ଶୁଖିଯିବୁ, ଶୁଖିବୁନି? ବନ୍ଧା ହେଇଛି ପଞ୍ଜୁରୀ, ଆଉ କଣ କରିବା? ଖରାଟା ସେଇଠି ହଉଛି ନା, ଆମର ସବୁ ଜାଗା ଛାଇ, ସେଇଠି ଖରା। ତା ଗାଧେଇ ପଡିଛି ଭଲ ସାବୁନରେ, ତାର କୁଣ୍ଡେଇ କାଣ୍ଡେଇ ହେଲାଣି ସବୁ। ଏଇକା କୋକୋ ଗାଧେଇବ, ନେକ୍ସଟ ପାର୍ଟ କୋକୋ।
କୋକୋ ଗାଧେଇକି ଯିବ ବାହାରକୁ। ଆଜି ଗାଧେଇବାର ଭିଡ଼ିଓ ବେଶୀ କରୁନି, କାହିଁକି ନା ମୁଁ ତାକୁ ଯେଉଁଦିନ ଲିମ୍ବ ପତ୍ରରେ ବଟା ହେଇକି ତା ଦେହରେ ମରା ହେବ, ଯେଉଁଦିନ ଲିମ୍ବ ପତ୍ର, ନଡ଼ିଆ ତେଲ ଆଉ କର୍ପୂର ଟିକେ ପକେଇକି ତାକୁ ବଟା ହେଇକି ତା ଦେହରେ ମରା ହେବ, କୋକୋ ଦେହରେ, ଆ ଦେହରେ ମରା ହେବ। ମରା ହେଲା ପରେ ସେଇଦିନ ଭିଡ଼ିଓ ଗୋଟେ କରିବି, ସେଇ ଭିଡ଼ିଓଟା ଦେଖିବି। ଆଜି ଭିଡ଼ିଓଟା ଖାଲି ଗାଧଉଛି, ସାବୁନ ଲଗେଇ, ଭଲ ସାବୁନଟା, କୁକୁରଙ୍କ ସାବୁନ, ସେଇ ସାବୁନଟା ଲଗେଇ ଗାଧେଇ, ଖରା ଟିକେ ହଉଛି ତ ଖରା ଟିକେ ବୁଲେଇ ଦେଲେ ବଢ଼ିଆ ହେବ। ଆଉ ଆଜି ଭିଡ଼ିଓ କରିବାକୁ ଟିକେ ଟାଇମ୍ ନେଇ। ଏ ମୋ ନଖ ପଶି ଯାଇଥିଲା ଧନର। ତା ରୁମ ଦେଖ, ଗାଧେଇ ପଡ଼ିଲା, ତା ରୁମ କେମିତି ଗ୍ଲେଜ୍ କଲାଣି। ଆହୁରି ଦେଖିବ, ଏ ପର ଭଳିଆ ଦେଖାଯିବ, ଏ ଜଳ ପରି ଆମର ଇଏ। ତା ରୁମ ଦେଖୁଛ ଏଠି ପଛପଟେ। ଫାଇନାଲି ଆଜି କୋକୋ ଗାଧଉଛି। ଦେଖ, କୋକୋ ପୁରା ବିଗିଡ଼ି ଗଲାଣି। ମୁଁ ଅସନା ମସନା। ଆଉ କିଛି ଦିନ କୋକୋ ପ୍ରେଗନେଣ୍ଟ ହବ ନା, ମେଟିଂ ହବ କୁକୁରର। ସେଥିପାଇଁ ନ ଗାଧେଇଲେ ତା ଇନଫେକ୍ସନ ଯିବନି। ଝାଡ଼ିଗଲା। ର ର ର ର ର, ସାବୁନ ଗୁଡ଼ା। ତା ଦେହରେ ଟିକେ ସାବୁନ ଲଗେଇ ରଖିଦେଇଛି। ମୋ ଅଣ୍ଟା କଣ ହେଇଗଲାଣି, ଆ ଦେହରେ ମଳିଗୁରା ଯାଉନି। ଆକ୍ଚୁଆଲି ଗୋଟେ କଥା ଆପଣମାନେ ମନେ ରଖିଥାନ୍ତୁ, ଯେଉଁ ଭାଇମାନେ ସବୁ କୁକୁର ରଖୁଛନ୍ତି, ଜାଣିନଥିବେ କିଛି, ମୁଁ ଗୋଟେ କଥା କହୁଛି, କୁକୁର ଇନଫେକ୍ସନ୍ କଲେ କିନ୍ତୁ ଗାଧେଇବା କଥା ନୁହଁ। ମୁଁ ଖାଲି ଗାଧଉଛି କାହିଁକି ନା ଖରା ପାଗ ଦେଲାନି ବୋଲି ବାଧ୍ୟ ହେଇ ଗାଧେଇଲି। ଖରା ପାଗ ଜମା ଦଉନି, ଆଉ ବର୍ଷା ପାଗରେ ଗାଧେଇବନି କୁକୁରଙ୍କୁ। ବର୍ଷା ଦିନେ ବେଶୀ କମ୍ ଗାଧେଇବ। ମୋର ବୋଧେ 2 ମାସକୁ ଥରେ ଗାଧେଇଛି, କାହିଁକିନା ଗାଧେଇଲେ ତାଙ୍କ ସ୍କିନ୍ ଡିଜିଜ୍ ବେଶୀ ହେବ। ଆର ତ ବେଶୀ, ଆର ତ ସବୁ ବର୍ଷକ 12 ମାସିଆ ସ୍କିନ୍ ଡିଜିଜ୍ କୋକୋର ଆମର। ତାର ପ୍ରେଗନେଣ୍ଟ ଟାଇମ୍ ଆସିଗଲାଣି ନା, ମେଟିଂ ହେବ, ପୁଣି ଛୁଆ ଜନ୍ମ ହେବ। ତା ଛୁଆ ଗୋଟେ ଫିମେଲ୍ ଗୋଟେ ରଖିବି, ତାର ଗୋଟେ ଡବଲ କୋଟ୍ ଭଲ ଛୁଆଟେ ରଖିବି, ତା ନାଁ ଦେବି କୋକୋ। କାରଣ ମ୍ୟାକ୍ସି ହରେଇଲା ପରେ ମୁଁ ଚାହୁଁନି, ତା ସ୍ମୃତି ପାଇଲିନି, ଆ ସ୍ମୃତି ବି ଯେମିତି ପାଇବିନି। ଆ ସ୍ମୃତି ଗୋଟେ ତ ଅଛି, କିନ୍ତୁ ତଥାପି ମୁଁ ଗୋଟେ ରଖିବି। ଆଉ ଆ ଭିଡ଼ିଓ ଗୋଟେ ଭିଡ଼ିଓ ଏଇକା ଯେଉଁ କରିଥିଲି, ଆର ମେନ୍ କଥା ହେଲା ତାକୁ ଗାଧେଇଲେ ତା ସ୍କିନ୍ ଡିଜିଜ୍ ଖଣ୍ଡିଆ ବେଶୀ ଖଣ୍ଡିଆ ହେବ। ସେଥିପାଇଁ ଯେତେବେଳେ ଗାଧଉଛନ୍ତି ସ୍କିନ୍ ଡିଜିଜ୍ ନ ହେଇଥିବ ଗାଧେଇବେ। ମୁଁ ଆଜି ବାଧ୍ୟ ହେଇ ଗାଧେଇଲି, ଖରା ପାଗ ସକାଶେ ଗାଧେଇଥିଲି, ନହେଲେ ଆଉ ଟାଇମ୍ ନାହିଁ ମୋ ପାଖେ ଗାଧେଇବାକୁ। ଆମର ସିଆଡ଼େ ଗଣେଶ ପୂଜାରେ ସମସ୍ତେ କୋକୋ ଛେଳିକି ଦେଖି ଆଟାକ ମୋଡ଼ରେ ରହିଯାଉଛି। ଛେଳିକି ଆସନ୍ତି ସେଠି ନା, କୋକୋ ତାର ଆଟାକ ମୋଡ଼ରେ ରହିଯାଉଥିବ। ତାର ବାହାରକୁ ଆସିବା ମାନେ ଖାଲି ଆଟାକ ମୋଡ଼। କିରେ, ଆଟାକ ମୋଡ଼ରେ କାହିଁ ରହୁଛୁ? ଗାଧେଇଛି ତ ଟିକେ ଶୁଖିଗଲେ ରୁମ ଗୁରା ପୁରା ଖଚ ଖଚରିଆ ରୁମ ଗୁରା, ଆଉ ମାନେ ପ୍ଲେନ୍ ରୁମ ନାହିଁ। ଦେଖ, ଯୋଉ କୁଣ୍ଡେଇ କାଣ୍ଡେଇ ଇନଫେକ୍ସନ୍ ଠିଆ ହେଇଛି କାଠେଇକି। ଏଇଆଡ଼େ ଯିବ ନା କଣ? ଛେଳିକି ଆଟାକ୍ କରିବା ଚକ୍କରରେ ରହିଥିଲା ପରା। ଆସେ ବୁଲୁଛୁ ଦି ଜଣ ଯାକ। କୁକୁର ଦେଖୁନ, କଳିଆ ବୁଦ୍ଧି ଆରମ୍ଭ କରୁଛି। ଗୋଟେ ଦେଶୀ କୁକୁର ଦେଖି ଗୋଡ଼େଇ ବୁଲି ହଉଛି। ଜାଣିଛି ଏ କୋକୋ ଅଛି, ସେ ଆସିବ ମାନେ ମୁଁ ତ କୋକୋ ଆଖି ଦେଖେଇଦେବ। ମହା ଚାଲାକି କଳିଆ, କଳିଆଙ୍କର ଗୁରୁ। ରକି ଆ ବା ଆ ଏଠିକି ଆସୁନୁ। ସେ ପଳଉଛି ସିଆଡ଼କୁ ସିଆଡ଼କୁ। କୋକୋ ତାକୁ ଛକି ଛକି ଯାଉଛି, ତାକୁ ଶୁଙ୍ଘିବ ବୋଲି ସେ ପଳଉଛି। କୋକୋ ତ ଶୁଙ୍ଘୁନୁ ସାଙ୍ଗ ବା।
ଆ ବେଶୀ କୋକୋ କାମୁଡ଼ିବନି। ଆ ରକି, ଡରି ଯାଉଛି କୋକୋ। ଆ, ସେ ପୁରା ଡରି କାଠ ହେଇଗଲାଣି। ସାଙ୍ଗ ବା କୋକୋ।
ଧଳାଟା ପୁରା ଏକ ନମ୍ବର ହେଇଗଲାଣି।
ଧଳାଟା ନା, ଧଳାଟା ବଢିଆ ଛୁଆଟା ହେଇଥିଲା। ଆଉ ପଳଉଛି, ଗଲା, ସରିଗଲା ଧର। କୋକୋ ତା ପାଖକୁ ଯାଉଛି, ତାକୁ ଦେଖ କେମିତି ହଉଛି। ଏଇ ଦୁଟୁ। ଏଇଟା ମେଢ, ଏଇ ଯେ ମେଢ ଆସିଗଲା। ମେଢଟା କେମିତି ହେଇଛି କି ବାହାରିବ ଦେଖିବ ଏଥର। ଧର ଧର, ହାତ ପକାଅ। ମେଢ ଆମର ମନକୁ ଚାଲୁଛି ନାଇଁ, ତାର ଚାରିଟା ଗୋଡ ଲାଗିଛି। ଏ ସଜା ହେଲା ପରେ ଦେଖେଇବି ଭିଡିଓ। ସଜା ହେଇଯାଉ, ସଜେଇଲା ପରେ ଯାଇ ଦେଖେଇବି। ଦେଖିଲ ଯାଏ ପାଣି ଦେଖ, ଏମିତି କେମିତି ଦେଖାଯାଉଛି ପାଣି ଦେଖ। ବୋପା, ଡର। ମୁଁ ଟିକେ ଉଞ୍ଚାରେ ବଇଛି ତ, ମତେ ସେଥିପାଇଁ ବେଶୀ ଟିକେ ଡର ଲାଗୁଛି। ଆଉ ଗଳି ପଇଲା କାଲିକି ଭିଡିଓ ଦେଖିପାରିବନି, ସେଥିପାଇଁ ମଝିରେ ଗୋଟେ କଣ ଭାସୁଛି ଦେଖ। ଏଇଟା ଆମ ତଣ୍ଡିକଣା ପୋଲ। ପାଣି ଦେଖୁଛୁ ଏଠି କେମିତି। ସିଏ ଟାପୁଟା କିନ୍ତୁ କେବେ ବୁଡେନି, କିନ୍ତୁ ସେଠି ଦେଖ ମଇଁଷି ବୁଲୁଛନ୍ତି ଦେଖ। ମୁଁ ଜୁମ୍ ବି କରିପାରିବିନି, କାହିଁକି ନା ଜୁମ୍ କଲା ବେଳେ ମୁଁ ଗଳି ପଡିବି। ଧରିଛି ଏଠି। ହ୍ୟାଲୋ, ତାର ପିଟିକି ଯାଉଛି। କଣ ଗଲା ଦେଖିଲ ଜିଟି। ଆମେ ସବୁ ବୁଲୁଛୁ, ପବନ ହାୱା ଖାଇକି ଯାଉଛୁ। ଆଉ କଣ ଆସିବ ଜାଣିନି, ମାଇକ୍ରୋଫୋନ ଆଣିନି, ଯାହା ଆସିବ କିଏ କଣ କରିବ। ନହେଲେ ବର୍ଷାଟା କେତେ ଜୋର ହଉଛି ନା, ବର୍ଷା ମଝିରେ ମଝିରେ ଠାଇ ଠାଇ ହଉଛି। ବର୍ଷା ହଉନି? ଫାଇନାଲି ମୂର୍ତ୍ତି ପାଖରେ ପହଞ୍ଚିଗଲୁ। ଠାକୁର ଦେଖ। କେତେ ବଡ ହେଇଛି ମୂର୍ତ୍ତି, ବହୁତ ପଳେଇଲାଣି। ଏରେ ବା, ରାଜା ଆଉ ହେଇଛନ୍ତି ନା। ଏଇଟା ବଢିଆ ଲାଗୁଛି ଦେଖ ମୂର୍ତ୍ତି। ଏସବୁ ମାଟିରେ ତିଆରି ହେଲା, ସବୁ ମାଟି। ଦେଖ ଏଠି ଆମର ମାଟିରେ କେମିତି ତିଆରି କରୁଛନ୍ତି ହେଲା। ଦେଖ, ଏଇଟା ବଢିଆ ଲାଗୁଛି ସବୁ। ଏଇଟା ବଢିଆ ଲାଗୁଛି ନାଇଁ? କମେଣ୍ଟ କରିବ ହେଲା। ଏଠି ଗୋଟେ ଦେଖ, ଏ ବାବା, ସିଂହ ଦେଖିଲ କେମିତି ଦେଖାଯାଉଛି। ସିଂହ ଅଲଗା ପ୍ରକାର ସିଂହ ଦେଖାଯାଉଛି। ଇ କାହାର ମ ଏଇ କତା ଗୁରାକ ବୋଧେ କତା।
ବ୍ଲକରେ ପଡିବ।
ଏଇଟା ମସ୍ତ ହେଇଛି ସବୁ, ବଢିଆ ଲାଗୁଛି। କୋଉଟା କମେଣ୍ଟ କରିବ। ଇଏ ଏଇଟା ନା, ଶୁଣ୍ଢଟା ବଢିଆ ହେଇଛି। ଶୁଣ୍ଢଟା କେମିତି ହେଇଛି? ଏଠି ଗୋଟେ ଆମର କୋଉଟା? ଆମର ଏଇ ଗୋଟା। ଏଇଟା ଆମର ଫାଇନାଲ, ଭଲ ଅଛି। କେମିତି ହେଇଛି କମେଣ୍ଟ କରିବ। ପ୍ରଭୁ ଗଣପତି ବାପା, ତତେ କୋଉଟା ଭଲ ଲାଗିଲା ସବୁଠୁ? ମତେ ସେଇଗୁଟା ବଢିଆ ଲାଗିଲା। ଏଇଟା ମସ୍ତ ହେଇଛି ସବୁଠୁ ନା, ରାଜା ପୁରା। ଇଏ ଏଡ ବଡ ମୂର୍ତ୍ତି ବି ହେଇନି, ମୁଁ କହିଲି ବଡ ମୂର୍ତ୍ତିଟା ବୋଲି। ଆଉ କୋଉଟା ଭଲ ଲାଗିଲା ମତେ କମେଣ୍ଟ କରିବ। ଆଗରୁ କୋଉ ମୂର୍ତ୍ତି ଏଇଠି ଆମର ଆମ ଏପଟେ ଏଇଟା ତିଆରି ହଉଛି। କଟକ, ଭୁବନେଶ୍ୱର ଯୋଉଠି ଆସନ୍ତି ଲୋକ ଏଠି ନିଅନ୍ତି। ଆଉ କେବଳ ଏଇଟା ମାଟିରେ ତିଆରି ନା, ମାଟିରେ। ଇଏ ନୁହଁ ଯୋଉ ପେପର ଯୋଉ ଆଗରୁ ତିଆରି କରନ୍ତିନି, ମାନେ ଛପେଇକି, ସିଏ ନୁହଁ। କହିଲେ ଭାଇକି ସବସ୍କ୍ରାଇବ କର। ଇଏ ଆମ ସବସ୍କ୍ରାଇବର ସବୁ, ସବସ୍କ୍ରାଇବର ଟି ହଁ ହେଲା। ସବୁଠି ଏଇଗୁଡ଼ା ମସ୍ତ ହେଇଛି। ଭଲ ହେଇଛି, ସବୁ ବଢିଆ ହେଇଛି, କିଛି ଖରାପ ହେଇନି। ଇଏ ମୟୂର ହେଇଛି।
ଶିବ ଦେଖାଯାଉନଥିଲା, ଶିବ ଦେଖା।
ଗାଡି ଆଗକୁ ଯିବ।
ଏଇଟା ବଢିଆ ଲାଗୁଛି। ସବୁ ମାଟିରେ। ହେଲା, ଇଏ ବଢିଆ ହେଇଛି, ଇଏ ବଢିଆ ହେଇଛନ୍ତି। ସିଂହଟା ତ ଅଲଗା ପ୍ରକାର ଦେଖାଯାଉଛି ଆଉ। ସିଂହ ଅଲଗା ପ୍ରକାର ଦେଖାଯାଉଛନ୍ତି। ସିଂହ ବଇଛନ୍ତି ଦେଖ କେମିତି। ପୁରା ଡାକିଲେ।
ବୁଝିପାରୁଛନ୍ତି ନା ନାଇଁ? ମୁଁ ଆଗ ଭିଡି ନୁହଁ ଭାଇ, ଭିଡିଟାକୁ ସିଧା କରିଦେ। ଲାଇନ କିଆଣ? ଲାଇନ କିଆଣ? ଗାଡି କୋଉଠି ଅଛନ୍ତି? ଗାଡି ଦଉନାହାନ୍ତି ପଛକୁ।
ବାବୁ, ହାତ ଦେ।
ଏଇପଟା ବୁଲେଇ ଗୋଟେ ଦେବେ, ଏମିତି ବୁଲ।
ଏମିତି କର, ଏମିତି କର।
ହଁ, ଏଇଟା ଏଇଟା ଏଇଟା।
ଏଇଟା, ଏଇଟା ବୁଲା, ଏଇଟା ବୁଲା। ପଛରେ ଥାଅ ବୋଲି। ହଁ, ମୁଁ ଧରିଛି। ହଁ, ଆଉ ଦେ। ପୁରା ଧୀରେ ଧୀରେ। ବାସ୍ ବାସ୍, ଦେଖ।
ଏପଟୁ ଆସୁନି।
ଲାଇନ କୋଉଠୁ ପଳେଇଛି କଟିକି? ଧୀରେ ଧୀରେ କରି ନେଇ ଆସ।
ଦେଖୁନ, କାଇଁ ଅବହେଳା କାଇଁ କରୁଛ?
ଡାକୁଛି।
ଆରେ ତମ ପେଟ ଡାଲା ସେଥିରେ ଯାବ।
କରୁଛନ୍ତି।
ଗାଡି
ସେ ଗଳି ପଶନି, ସେ ଗଳିରୁ
ଅଣ୍ଟା ସିଧା କରିଦବ ପୁରା, ଟେକିକି ଅଣ୍ଟା ସିଧା କରିଦବ, ଆରାମରେ ପଳେଇବ। ପୁରା ସମସ୍ତେ ଅଣ୍ଟା ସିଧା କରିବ। ଗାଟା ଉପରଟା ଖୋଲିଦବ।
ବନ୍ଦ କରିଦେ।
ଆପଣଙ୍କର
ଦେଖି ଦେଖି ଯିବ। ହରିବ। ଆଉ ମୁହଁଟି ଭଲ ହେଇଛି, ପକୋଡ଼ା ବାନ୍ଧିଦ।
ଫାଇନାଲି ସଇଲା, ଟେକା ଟେକି। ଆଉ ଉଠୁନଥାଏ ଜମା। ସମସ୍ତେ ହାତ ଦେଲା ବେଳକୁ ଉଠିଲା, ନହେଲେ ଉଠୁନଥାନ୍ତା। ଆମର ଟିକେ ଗୋରା ମୂର୍ତ୍ତି ହେଇଛନ୍ତି ନା। ଭାରି କଷ୍ଟ ମଷ୍ଟ ନେଇକି ଯାଉଛି ଠାକୁରଙ୍କୁ। କଷ୍ଟ ମଷ୍ଟ କଣ, ମାନସିକ ପୂରଣ କଲେ ବହୁତ କିଛି ହବ। ଠାକୁରଙ୍କୁ ତ ସେତିକି ଦେଖିଥିଲା, ଆଉ ହେଲେ କାଲି ଯାଇ ଦେଖିବ, କାରଣ ଠାକୁରଙ୍କୁ ମୁଁ କଭରେଜ ଏରିଆରେ ବନ୍ଦ ହେଇଗଲା, ପେପର ପଡିଯାଇଛି। ଆଉ ସବୁ ଅଛନ୍ତି ବି ଆମର, ଦେଖନ୍ତୁ ଭାଇମାନେ ବହୁତ ସାହାଯ୍ୟ କରୁଛନ୍ତି। ପାଗଟା ବଢିଆ ଦେଇଛି। ଆରେ ଦେଖ, ମୁଁ କୋଉଠି ଅଛି। ମୁଁ ଆଦେରେ କୋଉଠି ଅଛି ଜାଣିପାରୁଛ? ଦେଖ, ମଝିରେ ମୁଁ ଠିଆ ହେଇଛି, ଟୋପି ପିନ୍ଧିକି ସେଠି ଦେଖିବ ରହିଥାଅ। କୋଉଠି ଦେଖିଲ ଆଦେରେ ମୁଁ ଅଛି ବୋଲି? କମେଣ୍ଟ ଦିଅ, ଆ ଭିତରେ ମୁଁ କୋଉଠି ଅଛି। ଦେଖ, ମୁଁ ଏଠି ଠିଆ ହେଇଛି। ମୋ ଫଟୋଟା ଭଲ ଲାଗୁଛି କି ନାହିଁ ତା ଦେହରେ ମୋତେ କମେଣ୍ଟ ଦେବେ। ଆମ ଗଣେଶ ପୂଜାଟା କେମିତି ହେଇଛି ଦେଖନ୍ତୁ। ଆମ ମାନେ ସଜା ଆଜି ପୁରା କମ୍ପ୍ଲିଟ୍ ହେଇନାହିଁ, ଆଉ ଟିକେ ହବ। ଭିତର ସବୁ କିଛି କମ୍ପ୍ଲିଟ୍ ହେଇନି, କିନ୍ତୁ ଆହୁରି ହବ, ବହୁତ କିଛି ହବାର ଅଛି। ସମସ୍ତେ ମଝିରେ ବସି ତାସ ଟିକେ ଖେଳି ଦେଉଛନ୍ତି।